ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ କୁଆରମୁଁଣ୍ଡା ବ୍ଲକ ଘେରାଉ। ଆଜି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାୟକ ଶଙ୍କର ଉରାମଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାଜ୍ୟ ସରକାରଙ୍କ 24 ବର୍ଷର ଶାସନ କାଳରେ ହେଉଥିବା ଅଫିସ ରାଜ, ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୋଧରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୁଆରମୁଁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। କୁଆରମୁଁଣ୍ଡା ବ୍ଲକ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଦଳୀୟ କର୍ମୀ ଓ ସାଧାରଣ ଜନତା କୁଆରମୁଁଣ୍ଡା ବଜରଙ୍ଗ ଛକଠାରେ ଏକତ୍ରିତ ହୋଇ କୁଆରମୁଁଣ୍ଡା ମୁଖ୍ୟ ବଜାର ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟଗୁଡ଼ିକୁ ବିରୋଧ କରିଥିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ଅବସରରେ ଦଳର ବିଜେପି ଜିଲ୍ଲା ସଭାପତି ଲଳିତା ପଟ୍ଟନାୟକ, ବରିଷ୍ଠ କର୍ମୀ ସଞ୍ଜୀବ ପ୍ରତାପ ସିଂଦେଓ, ଶଙ୍କର ପୂଜାରୀ, ଭବାନୀ ପ୍ରସାଦ ପଣ୍ଡା, ସୁନୀଲ ବଲ୍ଲୁ ତିୱାରୀ, ବାନେଶ୍ୱର ଚାନ୍ଦ, ଲକ୍ଷ୍ମୀନାରାୟଣ ସାହୁ, ଭୋଳାନାଥ ସାହୁ ତଥା ଦଳର ଅନେକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ନବୀନ ସରକାର କୃଷି କାରବାର ବନ୍ଦ କର। ନବୀନ ସରକାର କୃଷି କାରବାର ବନ୍ଦ କର। ବନ୍ଦ କର, ବନ୍ଦ କର। ନବୀନ ସରକାର କୃଷି କାରବାର ବନ୍ଦ କର। ବନ୍ଦ କର, ବନ୍ଦ କର। କିସାନ ମାନଙ୍କର ଘରେ ପାଣି ଆମର ଦାବି, ଆମର ଦାବି, ଆମର ଦାବି। କିସାନ ମାନଙ୍କର ଘରେ ପାଣି ଆମର ଦାବି, ଆମର ଦାବି, ଆମର ଦାବି। ନାରୀମାନଙ୍କର ଉପରେ ହେଉଥିବା ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ନବୀନ ବାବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଦିବାସୀ ମାନଙ୍କର
ଆମର ଦାବି, ବେକାରଙ୍କୁ ଚାକିରି ଦିଅ।
ଚାକିରି ଦିଅ, ଚାକିରି ଦିଅ।
ମା ଭଉଣୀ ମାନଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ମା ଭଉଣୀ ମାନଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ପିସି ସରକାର ହୋସିଆର।
ହୋସିଆର, ହୋସିଆର।
ପିସି ସରକାର।